ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଡିଷ୍ଟାନ୍ସ କର୍ଣ୍ଣର ନ୍ୟୁଜ୍ ଚ୍ୟାନେଲ। ଆଜି ହେଉଛି ଜୁନ୍ ମାସ 15 ତାରିଖ, ସୋମବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଆଜି ଦିନର ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, କଲିକତାର ଆଲିପୁର ଅଞ୍ଚଳରେ ଥିବା ଦକ୍ଷିଣ 24 ପ୍ରଗଣା ଜିଲ୍ଲା ପରିଷଦର ଏକ ସରକାରୀ ପ୍ରଶାସନିକ ବିଲ୍ଡିଂରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ନିଆଁରେ ପ୍ରାୟ 4000 ଇଭିଏମ୍ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ବିକାଶନଗର ଅନ୍ତର୍ଗତ ବୈରାଗୀୱାଲା ଗାଁରେ ଏକ ହିଂସାତ୍ମକ ସଂଘର୍ଷରେ ଜଣେ ହିନ୍ଦୁ ଯୁବକଙ୍କ ହତ୍ୟାକୁ ନେଇ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଏହି ସଂଘର୍ଷ ପରେ ହିନ୍ଦୁ ସଂଗଠନ ଏବଂ ସ୍ଥାନୀୟ ଲୋକଙ୍କ ବିକ୍ଷୋଭ ଉଗ୍ର ରୂପ ନେଇଛି। ପୋଲିସର ଉପସ୍ଥିତିରେ ଲୋକେ ଟେକାପଥର ମାଡ଼ କରିବା ସହିତ ଅଭିଯୁକ୍ତର ଘର ନିଆଁ ଲଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଜୁନ 18 ପର୍ଯ୍ୟନ୍ତ ବର୍ଷା। ଆଜି ପାଇଁ ଏହି ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ପରେ ପାଗ ଅନୁକୂଳ ରହିଛି। ବର୍ତ୍ତମାନ ମୌସୁମୀ ବାୟୁ ପାରାଦୀପ ଓ ବାରିପଦା ଦେଇ ଗତି କରୁଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆଉ କିଛି ଅଂଶକୁ ମୌସୁମୀ ଛୁଇଁବା ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରଜ ପର୍ବରେ ରକ୍ତପାତ, ଜନ୍ମ କଲା ମାକୁ ବୀଭତ୍ସ ଭାବରେ ହତ୍ୟା କଲା ପୁଅ। ଭଦ୍ରକ ଜିଲ୍ଲାର ବନ୍ତ ଥାନା ଅଞ୍ଚଳରେ ରଜ ପର୍ବ ଅବସରରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଜଣେ 25 ବର୍ଷୀୟ ଯୁବକ ନିଜ ଜନ୍ମଦାତ୍ରୀ ମାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଆନନ୍ଦପୁର ଉପକଣ୍ଠ ଡାକ୍ତରଖାନା ମହିଳା ୱାର୍ଡ ପାଇଖାନା ଭିତରୁ ଏକ ସଦ୍ୟ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ଆଜି ଦିନ 9ଟା ବେଳେ ଜଣେ ମହିଳା ପାଇଖାନା ଯାଇଥିବା ବେଳେ ପ୍ୟାନ୍ ଭିତରେ ଶିଶୁକନ୍ୟା ମୃତଦେହ ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଘସିପୁରା ପୋଲିସ ମୃତଦେହକୁ ଉଦ୍ଧାର କରିଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଦାବିକୁ ରାଜ୍ୟ ସରକାର ସମ୍ମାନ ଦେଇ ଜିଲ୍ଲାର ନିପୁରଠାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଏନେଇ ବର୍ଷେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିବା ବେଳେ ଶୁକ୍ରବାର ଦିନ ଏହି ମୌଜାରେ ଥିବା ସରକାରୀ ଜମି ଚିହ୍ନଟ କରିବା ସହିତ ଆବଶ୍ୟକ ହୋଇଥିବା ଘରୋଇ ଜମି ଅଧିଗ୍ରହଣ କରିବାକୁ ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଏକ ଅଭାବନୀୟ ତଥା ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ପହିଲି ରଜର ଆନନ୍ଦ ଉଲ୍ଲାସ ମଧ୍ୟରେ ମଞ୍ଚେଶ୍ୱର ଅଞ୍ଚଳରେ ଘଟିଯାଇଛି ଏକ ରକ୍ତାକ୍ତ କାଣ୍ଡ। ରଜ ସଜବାଜ ପାଇଁ କିଣାକିଣିକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ପାରିବାରିକ କଳହ ଶେଷରେ ଉଗ୍ର ରୂପ ନେଇଛି। ଜଣେ ନିଶାସକ୍ତ ସ୍ୱାମୀ ନିଜ ସ୍ତ୍ରୀକୁ କଟୁରୀରେ ଅତି ନିର୍ମମ ଭାବରେ ଆକ୍ରମଣ କରି ଲହୁ ଲୁହାଣ କରିଦେଇଛି। ପରବର୍ତ୍ତୀ ଖବର, ଗତ 10 ତାରିଖ ଠାରୁ ଗଣମାଧ୍ୟମ ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ମହାକାଳପଡ଼ା ପୋଲିସ ଶନିବାର ଦିନ ଗିରଫ କରିଛି। ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଛି। ପରବର୍ତ୍ତୀ ଖବର, ସୀମା ଲଙ୍ଘିଲା ଇସ୍କନ, ରାସ୍ତା କଡ଼ରେ ମହାପ୍ରଭୁଙ୍କୁ ବସାଇ ଦେଲେ। ବିଦେଶୀ ଇସ୍କନ ଶାଖାର ମନମାନି ବଳବତ୍ତର ରହିଛି। ଏତେ ବିରୋଧ ତାଗିଦ ସତ୍ତ୍ୱେ ପୁଣି ଜର୍ମାନୀରେ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଇଛି। ତାଠୁ ଅଧିକ ସାଂଘାତିକ ହେଉଛି, କୋଟି ଓଡ଼ିଆର ମଉଡ଼ମଣି ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ରାସ୍ତା କଡ଼ରେ ଛତା ତଳେ ବସେଇ ଦିଆଯାଇଛି। ପରବର୍ତ୍ତୀ ଖବର, ଗଣପର୍ବ ରଜକୁ ନେଇ ସାରା ରାଜ୍ୟରେ ଉତ୍ସବ ମୁଖର। ଅର୍ଥାତ୍ ଖାଦ୍ୟ ପ୍ରିୟ ଓଡ଼ିଆଙ୍କ ପାଇଁ ଏହା ଏକ ଖୁସିର ଦିନ। ସେଥିପାଇଁ ସକାଳୁ ସକାଳୁ ଆମିଷ ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ମଟନ, ଚିକେନ, ମାଛ ଦୋକାନରେ ଲମ୍ବା ଲାଇନ୍। ରାଜଧାନୀର 4 ନମ୍ବର ଆମିଷ ମାର୍କେଟରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମରୁ ଫଟୋ ଚୋରି କରି ଚଲାଉଥିଲେ ସେକ୍ସ ର୍ୟାକେଟ୍। ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଖାଇ ଗ୍ରାହକମାନଙ୍କୁ କରୁଥିଲେ target. Booking charge, cab charge ଓ ସର୍ଭିସ ଚାର୍ଜ ନାଁରେ ଆଦାୟ କରୁଥିଲେ ଟଙ୍କା। ରାଜଧାନୀରେ ସକ୍ରିୟ ଥିବା ଏଭଳି ଏକ ହାଇଟେକ୍ ସେକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ତମାଣ୍ଡୋ ଥାନା ପୋଲିସ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର 33 ଜଣ ବରିଷ୍ଠ ଭାରତୀୟ ପୋଲିସ ସେବା ଅଧିକାରୀଙ୍କୁ ମହାନିର୍ଦ୍ଦେଶକ ପଦବୀରେ ନିଯୁକ୍ତି ଦେବାକୁ ଅନୁମୋଦନ କରିଛନ୍ତି। କ୍ୟାବିନେଟ୍ର ନିଯୁକ୍ତି କମିଟି ଏହି ଅଧିକାରୀଙ୍କ ନାମକୁ ଅନୁମୋଦନ କରିଛି। ଏହି ଅଧିକାରୀମାନେ ବିଭିନ୍ନ ରାଜ୍ୟ ଏବଂ କ୍ୟାଡରରୁ ଆସିଛନ୍ତି ଏବଂ ଦୀର୍ଘ ଦିନ ଧରି ପୋଲିସ ସେବାରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, 8 ଦିନ ପୂର୍ବରୁ ଯାଇଥିଲେ ଝିଅ ଦେଖି, ଘରେ ଚାଲିଥିଲା ବିବାହ ପ୍ରସ୍ତୁତି, ଖବର ଆସିଲା ପୁଅ ଶହୀଦ। ଆସାମ ଜୋରହାଟ ବିମାନ ଦୁର୍ଘଟଣାରେ ଶହୀଦ ହୋଇଛନ୍ତି ପାଞ୍ଚ ବୀର ପୁଅ। ସେମାନଙ୍କ ମଧ୍ୟରେ ଥିଲେ ଆଲିଗଡ଼ର ପୁଅ ଜିତେନ୍ଦ୍ର ଶର୍ମା। ଘରେ ଖୁସିର ମୁହୂର୍ତ୍ତ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମିଳିଲା ଦୁଃଖଦ ଖବର। ପୂର୍ବରୁ ହାତ ଛାଡ଼ି ଦେଇଛନ୍ତି ଘରର ମୁଖିଆ। ମାତ୍ର 31 ବର୍ଷ ବୟସରେ ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ହଙ୍ଗାମା। ବିଳମ୍ବ ହେବାରୁ ଟ୍ରେନକୁ ପଥର ମାଡ଼ ସହ ଭଙ୍ଗାରୁଜା। ବିହାର ପାଟଳିପୁତ୍ର ରେଳ ଷ୍ଟେସନରେ ତୀବ୍ର ଉତ୍ତେଜନା ସ୍ଥିତି ଉପୁଜିଛି। ପୋଲିସ ନିଯୁକ୍ତି ପରୀକ୍ଷା ଦେବାକୁ ଯାଇଥିବା ଆଶାୟୀ ରେଳ ଷ୍ଟେସନରେ ହଙ୍ଗାମା କରିଛନ୍ତି। ବିଳମ୍ବରେ ଆସିବାରୁ ଟ୍ରେନକୁ ପଥର ମାଡ଼ ସହ ଭଙ୍ଗାରୁଜା ହୋଇଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ପୁଣି ପଳାଶୁଣି ସମେତ ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ରଜ ପାଇଁ ରାଜଧାନୀ ବଜାରକୁ ଆସି ଫସିଲେ ସାଧାରଣ ଲୋକ। କେବଳ ସାଧାରଣ ଲୋକ ନୁହନ୍ତି, ଆମ୍ବୁଲାନ୍ସ ମଧ୍ୟ ଫସିଛି। ଟ୍ରାଫିକ୍ ଓ ସ୍ଥାନୀୟ ପୋଲିସ ଗାଡ଼ି ଚଳାଚଳ ସ୍ୱାଭାବିକ ପାଇଁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲା ସୋସୋ ଥାନା ବଣିଆପଙ୍କ ଗ୍ରାମ ନିକଟରେ ଶନିବାର ଦିନ ଜଣେ ଯୁବକ ଜଣେ ବିବାହିତା ମହିଳାଙ୍କୁ ପ୍ରେମ କରି ଧୋକା ଖାଇବାରୁ ଶେଷରେ ଆତ୍ମହତ୍ୟା କରିଛନ୍ତି। ଯୁବକ ଜଣକ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଓସ୍ତପାଳ ଗ୍ରାମର ବାପି ସିଂ ପୁଅ ବବୁଲ ଅଟନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଘର ଭଡ଼ା ବ୍ୟବସ୍ଥାକୁ ଆଧୁନିକ ଓ ସ୍ୱଚ୍ଛ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026 ଚିଠା ପ୍ରକାଶ କରିଛନ୍ତି। କେନ୍ଦ୍ର ମଡେଲ ଟେନାନ୍ସି ଆକ୍ଟକୁ ଆଧାର କରି ପ୍ରସ୍ତୁତ ଏହି ଚିଠା ଆଇନରେ ଘର ମାଲିକ ଓ ଭଡ଼ାଟିଆଙ୍କ ଅଧିକାର, ଦାୟିତ୍ୱ ଓ ବିବାଦ ସମାଧାନ ପାଇଁ ବ୍ୟାପକ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, କୁନି ଝିଅ ସାଙ୍ଗମାନଙ୍କ ସହ ଖେଳୁଥିଲା, ଚକୋଲେଟ୍ ଲୋଭ ଦେଖାଇବାରୁ ଚାଲି ଯାଇଥିଲା। ହେଲେ ମାଂସ ଲୋଭୀ ନର ରାକ୍ଷସ ଚକୋଲେଟ୍ ଦେବା ବଦଳରେ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରି ସାଂଘାତିକ ଅଭିଯୋଗ ମଧ୍ୟପ୍ରଦେଶରୁ ଆସିଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ଦୁଷ୍କର୍ମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, କେଉଁଝର ବଡ଼ବିଲ ଥାନା ଅନ୍ତର୍ଗତ ଏନ୍ଏଚ୍ 520ରେ ଭୟଙ୍କର ଦୁର୍ଘଟଣା ଘଟିଛି। ରଇଡ଼ା ଓଏମ୍ସି ଛକ ନିକଟରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍ ଦୁଇଟି ଅଣ୍ଡରପାସ୍ ମଧ୍ୟରେ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଛି। ଫଳରେ ଟ୍ରକ୍ଟି ଚୁରମାର ହୋଇଯାଇଥିବା ବେଳେ ଟ୍ରକ୍ ଚକ ବାହାରି ଯାଇଛି। ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ବିଜେପିର ଫାୟାରବ୍ରାଣ୍ଡ ନେତା କେ ଆନ୍ନାମଲାଇଙ୍କ ଇସ୍ତଫା ପରେ ତାମିଲନାଡୁ ରାଜନୀତିରେ ଭୂକମ୍ପ ଆସିଛି। ଜଣେ ପରେ ଜଣେ ବଡ଼ ନେତା ଦଳ ଛାଡୁଛନ୍ତି। ଏହି କ୍ରମରେ ଆଜି ତିନି ଥରର ବିଧାୟିକା ଏସ୍ ବିଜୟ ଧରଣୀ ବିଜେପିରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ତାଙ୍କ ସମର୍ଥକମାନେ ମଧ୍ୟ ଦଳ ଛାଡ଼ିଛନ୍ତି।